ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ମୁଁ ଗୋଟେ ରେସିପି। ଆଜି ଆମେ ବନେଇବା ଛତୁର ବେସର। ଆପଣ ତ ଛତୁ ବହୁତ ପ୍ରକାର ଛତୁ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳ ଛତୁର ରେସିପି ନେଇ ଆସିଛି। ଆଉ ଛତୁ ବେସରକୁ ଆପଣମାନେ ବନାନ୍ତୁ, ବହୁତ ପସନ୍ଦ ଆସିବ। ଆପଣ ଚାହିଁଲେ ସବୁଥିରେ ମଧ୍ୟ ଏଗୁଡ଼ିକୁ ଖାଇପାରିବେ। ଆଗ ଛତୁ ଗୁଡ଼ିକ ଦେଖନ୍ତୁ, ଏହିପରି ଭାବେ ବାଛି ନେବା। ବାଛିକି ଆମେ ତାକୁ ହଳଦୀ ପାଣିରେ ପକାଇ ନେବା। ହଳଦୀ ପାଣିରେ ପକାଇ ନେଲେ ଯଦି ବି ଛତୁରେ, ଏଇଟା ଯେହେତୁ ନାଡ଼ ଛତୁ ନଡ଼ାରେ ହେଇଥାଏ, ଯଦି ବି କିଛି ପୋକ କି ଇଏ ହେଇଥିବ, ସେଇଟା ସେଥିରୁ ମରିଯିବେ। ତେଣୁକରି ଆମେ ହଳଦୀ ପାଣିରେ ପକାଇଦେବା। ତାପରେ ଏଠି ଆମେ ତେଲ ଗରମ କରିନେବା। ତେଲରେ ଅଳ୍ପ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସିବ। ପଞ୍ଚ ଫୁଟଣ ପକାଇ ସାରିବା ପରେ ଆମେ କଟା ପିଆଜ ଦେଇଦେବା। କଟା ପିଆଜ ଗୁଡ଼ିକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କଟା ପିଆଜ ଗୁଡ଼ିକ ଦେଖନ୍ତୁ, ଏବେ ଭାଜି ହେଇସାରିବା ପରେ ଆମେ ରଖିଥିବା ଛତୁକୁ ଆମେ ଭଲ ଭାବେ ଚିପୁଡ଼ିକି ତାକୁ ସେଥିରେ ଦେଇଦେବା। ଛତୁ ଗୁଡ଼ିକ ଆମେ ଯେପରି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ, ଏ ଦେଖନ୍ତୁ ଛତୁରୁ କେତେ ପାଣି ବାହାରୁଛି, ଯେପର୍ଯ୍ୟନ୍ତ ଏ ପାଣି ଗୁଡ଼ିକ ମରିଯିବ ଆଉ ଛତୁଟି ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଛତୁ ଭାଜି ହେବା ପରେ ମୁଁ ଏଠି ଗୋଟା ଛୋଟ ଛୋଟ ଆଳୁ ଥିଲା, ମୁଁ ସେ ଛୋଟ ଛୋଟ ଆଳୁ ଗୁଡ଼ିକ ସିଝାଇ ନେଇଛି। ସିଝେଇକି ସେଗୁଡ଼ିକ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିକି ଦୁଇ ଫାଳ କରିକି ଆମେ କାଟି ନେବା। ତାପରେ ଏବେ ଛତୁ ଗୁଡ଼ିକ ପୁରା ଲାଲ ହେଇ ଭାଜି ହେଇଗଲାଣି। ଆମେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କାର ଗୋଟେ ବେସର ପାଇଁ ପେଷ୍ଟ ବନେଇ ନେବା। ସେ ପେଷ୍ଟ ଗୁଡ଼ିକକୁ ଆମେ ସେ ଛତୁରେ ଦେଇଦେବା। ଏବେ ଛତୁକୁ ଆଉ ବେସର ସହିତ ଭଲ ଭାବେ ସେଗୁଡ଼ିକୁ କଷି ନେବା। ଏବେ ଦେଖନ୍ତୁ, ଆମ ଛତୁ ବେସର ଗୁଡ଼ିକ ଭଲ ଭାବେ କଷି ହେଇଗଲାଣି। ଆମେ ସୋରିଷ ମସଲାକୁ ବହୁତ ସମୟ ପାଇଁ କଷିବାନି। ବହୁତ ସମୟ ପାଇଁ କଷିଲେ ସୋରିଷ ମସଲା ଗୁଡ଼ିକ ପିତା ଲାଗିବ। ଆମେ ଅଳ୍ପ ହାଲକା ଅଳ୍ପ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସୋରିଷ ମସଲାକୁ କଷିବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିବା ପରେ ତାକୁ ଆଉ ଅଳ୍ପ ସମୟ ପାଇଁ କଷି ନେବା। କଷି ସାରିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡକୁ ଦେଇଦେବା। ତାପରେ ଏଠି ଆଳୁ ଗୁଡ଼ିକ ଆମେ ଏପରି ଦୁଇ ପିସ୍ ଭଳିଆ କାଟି ନେଇଛି, ମଝିରୁ ଦୁଇ ଫାଳ କରିକି। ଏବେ ଆମେ ସେ ଛତୁରେ ଦେଇଦେବା। ଆମେ ସେ ଛତୁରେ ଦେଇକି ତାକୁ ଭଲ ଭାବେ ଅଳ୍ପ ସମୟ କଷି ନେବା। ଆଳୁ ଓ ଛତୁକୁ ଭଲ ଭାବେ ଟିକେ କଷିଦେବା। ଏବେ ଛତୁ ଆଳୁ କଷି ହେଇସାରିବା ପରେ ଆମେ ସେଥିରେ ପାଣି ଦେଇକି ସେଗୁଡ଼ିକକୁ ଅଳ୍ପ ସମୟ ପାଇଁ ସିଝାଇ ନେବା। ଦେଖନ୍ତୁ, ଆମ ଛତୁ ଆଳୁକୁ ଭଲ ଭାବେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇକି ଆମେ ତାକୁ ସିଝେଇ ଦେବା, ଯେପରି ସୋରିଷ ମସଲାର ସୋରିଷ କଞ୍ଚା ସୋରିଷର ବାସ୍ନା ହେବନି। ଆମେ ସେଥି ପର୍ଯ୍ୟନ୍ତ ଆମେ ମସଲାକୁ ଆଉ ଛତୁକୁ ଭଲ ଭାବେ ସିଝେଇ ନେବା। ଏବେ ଛତୁ ଗୁଡ଼ିକ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣମାନେ ଏହିପରି ଛତୁ ତରକାରୀ ବନେଇ ଘରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆମେ ତାପରେ ଛତୁ ସିଝି ସାରିବା ପରେ ମସଲା କିଛି କଇଁଆ ଦେଇଦେବା। କଇଁଆର ତାକୁ ଚକଟି ଦେବା ପାଣି ଦେଇକି। ସେ କଇଁଆ ପାଣିକି ଏବେ ଆମେ ସେଥିରେ ଦେଇଦେବା। କଇଁଆ ପାଣି ଦେବା ଦ୍ୱାରା ଆଉ ଛତୁ ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆମେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଗଲା। ଆମେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଆପଣ ଏହିପରି ଛତୁ ତରକାରୀ ବନାନ୍ତୁ, ରୁଟି, ଭାତ ଯେଉଁଥିରେ ବି ଏ ତରକାରୀ ଖାଇବେ ବହୁତ ପସନ୍ଦ ଆସିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।